ରାୟଗଡ଼ା ଜିଲ୍ଲାର ଗୁଣପୁର ଗୋଷ୍ଠୀ ଶିକ୍ଷା ଅଧିକାରୀ ଅନ୍ତର୍ଯାମୀ ବେହେରା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି। ମିଳିଥିବା ସୂଚନା ଅନୁଯାୟୀ 6 ଜଣ ଅବସରପ୍ରାପ୍ତ ଶିକ୍ଷକ ତାଙ୍କର 50% ଏରିୟର କରିବା ପାଇଁ ଓ 29 ଜଣ ଅବସର ଶିକ୍ଷକଙ୍କର କାଗଜପତ୍ର ଭୁବନେଶ୍ୱର ଏଜି ଅଫିସକୁ ପଠାଇବା ନିମନ୍ତେ ଟଙ୍କା ଦାବି କରିଥିଲେ। ତେଣୁ ଏହାକୁ ନେଇ ଅବସର ଶିକ୍ଷକ ପ୍ରଭାତ ମହାପାତ୍ର ଭିଜିଲାନ୍ସ ଏସ୍ପିଙ୍କ ନିକଟରେ ଏହାର ଅଭିଯୋଗ କରିଥିଲେ। ପରେ ଭିଜିଲାନ୍ସ ଅଧିକାରୀଙ୍କର ଯୋଜନା ମୁତାବକ ଗୋଷ୍ଠୀ ଶିକ୍ଷା ଅଧିକାରୀ ଅନ୍ତର୍ଯାମୀ ବେହେରା ପ୍ରଭାତ ମହାପାତ୍ରଙ୍କ ନିକଟରୁ 10,000 ଟଙ୍କା ଲାଞ୍ଚ ନେଉଥିବା ସମୟରେ ଭିଜିଲାନ୍ସ ବିଭାଗର ଅଧିକାରୀମାନେ ତାଙ୍କୁ ମାଡ଼ି ବସିଥିଲେ। ଏହାପରେ ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କଠାରୁ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ରକୁ ଭିଜିଲାନ୍ସ ଅଧିକାରୀମାନେ ଜବତ କରିଥିବା ବେଳେ ତାଙ୍କର ଭୁବନେଶ୍ୱରର ତିନୋଟି ସ୍ଥାନ ଯଥା ସେଠାରେ ଥିବା ତାଙ୍କ ବାସଭବନ, କିଟ୍ ଅଞ୍ଚଳରେ ଥିବା ଫ୍ଲାଟ୍ ଓ ବରପାଲିରେ ଥିବା ତାଙ୍କ ପୈତୃକ ବାସଭବନରେ ଏକକାଳୀନ ଚଢ଼ାଉ ଚାଲିଥିବା ସୂଚନା ମିଳିଛି।
ଏ ଦସ୍ତଖତ କାହାର? ଡାକନ୍ତୁ, ସେ ଫାଇଲଟା ଧରି ଆସିବେ। ଆଣନ୍ତୁ, ଆକାଉଣ୍ଟ ଆଣନ୍ତୁ, ଆଉ ଗୋଟେ।
ରାୟଗଡ଼ା ଜିଲ୍ଲାରୁ ସନ୍ତୋଷ କୁମାର ଚୌଧୁରୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।